Good afternoon students. ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଆଧାର ସାହାଯ୍ୟରେ ଗୁଣନ ବିଷୟରେ। ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି କ'ଣ ନା ଉପାଧାର ସାହାଯ୍ୟରେ ଗୁଣନ କରିବା। ଉପାଧାର ସାହାଯ୍ୟରେ ଗୁଣନ କେମିତି କରିବା ନା, ତୁମକୁ ଦେଇଛି ଗୋଟେ କ୍ୱେଶ୍ଚନ୍ ଦେଲା 42ରେ 43 ଗୁଣିବା ପାଇଁ। କିନ୍ତୁ ଏଇଟା ଆମର ସାଧାରଣ ଗୁଣନ ନୁହେଁ, ଏଇଟା ହେଲା ଉପାଧାର ପ୍ରଣାଳୀରେ ଗୁଣନ। ତ ମୁଁ ପ୍ରଥମଟା କ୍ଲିୟର କରିଦେଉଛି ଯେ ଆଧାର କ'ଣ, ଉପାଧାର କ'ଣ। ଆଧାର ହେଉଛି କ'ଣ ନା 1ରେ 0 ବ୍ୟବହାର ହେଇଥିବ। ଧର 10, ଇଏ ହେଲା ଗୋଟେ କ'ଣ ଆଧାର। 100, ଇଏ ମଧ୍ୟ ଗୋଟେ ଆଧାର। 1000, ଇଏ ହେଲା ଆଧାର। କିନ୍ତୁ ଏହା ବ୍ୟତୀତ ଆହୁରି ମଧ୍ୟ ବହୁତ ଗୁଡ଼ିଏ କ'ଣ ଅଛି, ସଂଖ୍ୟା ଅଛି। ଯେମିତିକି ଆମର ରହିଲା 20, 30, 40, ଏସବୁ ଗୋଟେ ଗୋଟେ କ'ଣ, ଇଏ ହେଲା ଗୋଟେ ଗୋଟେ ଉପାଧାର ହେଲା। ତେଣୁ କରିକି ଏଇ ଉପାଧାର ଗୁଣ ମାନେ ସଂଖ୍ୟା ଗୁଡ଼ିକୁ ଆମେ ଆଜି ଗୁଣନ କେଉଁ ପ୍ରକାରରେ କରିବା ସେ ବିଷୟରେ ଆଜି ପଢ଼ିବା ହେଲା। ତେଣୁ କରିକି ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ ଆମର ଦେଇଛି 42ରେ 43 ଗୁଣିବା ପାଇଁ, ସେଟା ଆମର ଉପାଧାର ତା ଦେହରେ କେତେ? ଏ ଯେଉଁ 42ରେ ଉପାଧାର କେତେ, 43ରେ ଉପାଧାର କେତେ? 42ରେ ନିହାତି 42ର ଉପାଧାର କିଏ ହେବ? 40 ହେବ। କାହିଁକିନା 40ରୁ 2 ଅଧିକା ହେଇଛି ନା। ଏଇଟା କ'ଣ ଆମର ଆଧାର କହିବା ପାଇଁ ଗଲେ ଏଇଟା ଆମର 100 ପାଖକୁ ପଳେଇବ। କିନ୍ତୁ ଏଇଟା ଆମର ଉପାଧାର ଯେହେତୁ ଖୋଜା ହେଉଛି, ଆମର 50 ଗଣିବା କି? ଜଷ୍ଟ 40ରୁ ଟିକେ ଅଧିକା ହେଇଛି, ଆମେ 50 କାହିଁ ଗଣିବା ପାଇଁ ଯିବା? ତେଣୁ କରିକି ଆମର ଉପାଧାର କେତେ ହେବ? 40। 42ର ଉପାଧାର ହେବ 40। ଯଦି ଏଇ ଜାଗାରେ ଆମର ଦେଇଥାନ୍ତା 42 ବଦଳରେ 48 ଦେଇଥାନ୍ତା, ତେବେ ସେ ଜାଗାରେ କ'ଣ ହେଇଥାନ୍ତା ଆମର ଯେ 2 କମ୍, ଉପାଧାର ଠାରୁ 2 କମ୍ ବା 50 ହେଇଥାନ୍ତା ଉପାଧାର, ତା ଦେହରୁ 2 କମ୍ ହେଇଥାନ୍ତା 48। ସେଇଟା ବିଷୟରେ କହିବି ସେଗୁଡ଼ାକ ସବୁ ଆଗକୁ ଆଗକୁ, ଏତେ କନଫ୍ୟୁଜ୍ କରିବା ଠିକ୍ ନୁହେଁ। ତେଣୁ କରିକି ଆଗକୁ ଯେଉଁଗୁଡ଼ାକ ଅଛି ଭଲ ଭାବରେ ଦେଖ। ଧର ମୋର 42 ଦେଇଛି, 42ର ଉପାଧାରଟା କେତେ? 40। ତେଣୁକରି 40ରୁ 42ଟା କେତେ ଅଧିକା? 2 ଅଧିକା। ତେଣୁ କରିକି ଏଠି ଲେଖିଦେଲି କ'ଣ ନା ମିଶାଣ 2 ହେଲା। ତେଣୁ କରିକି ତାପରେ 43, 43ର ଉପାଧାର ବି ସେଇ 40। ତେଣୁକରି 43ର ଉପାଧାର ଯେଉଁ 40 ହେଲା, ଏ ଯେଉଁ 40ଟାରୁ 43ଟା କେତେ ଅଧିକା? 3 ଅଧିକା। ତେଣୁ ମୁଁ ଲେଖିଦେଲି ମିଶାଣ 3 ହେଲା। ଏତିକି ବୁଝିପାରିଲ? ତାପରେ ଆମେ କ'ଣ କରିବା? ଏଇଟା ମୁଁ ଛାଡ଼ିକି ଏତିକି ବାଟରେ ଲେଖୁଛି, କାହିଁକି ନା ଏଠି ମୁଁ ଗୋଟେ ତୁମକୁ ବୁଝିବା ପାଇଁ ମୋତେ ସୁବିଧା ହେବ। ତୁମେ ଲଗେଇକି ବି ଏଗୁଡ଼ାକ ମିଶାଣ ଚିହ୍ନ ତୁମେ ଏଠି ବି ଦେଇପାରିବ ହେଲା। ମୁଁ ଟିକେ ଛାଡ଼ିକି ଦେଉଛି କାହିଁକିନା ତୁମେ ବୁଝିବା ପାଇଁ ଟିକେ ସହଜ ହେବ ହେଲା। ତେଣୁ କରିକି ଏଇଠି ତାପରେ ଆମେ କ'ଣ କରିବା? ଉପାଧାର ସାହାଯ୍ୟରେ ଗୁଣନରେ ଏତିକି ବାଟ କ୍ଲିୟର ହେଇଗଲା। ଆମେ ଉପାଧାର ବାହାର କରିଦେଲେ 40, 40 ଠାରୁ 2 ଅଧିକା ହେଲା କିଏ? 42। ତେଣୁକରି ମିଶାଣ 2 ଲେଖିଲେ। ତେଣୁକରି 43ଟା ମଧ୍ୟ 40 ଠାରୁ 3 ଅଧିକା, ସେଥିପାଇଁ ମିଶାଣ 3 ଲେଖିଲେ। ତା ପରବର୍ତ୍ତୀ ଷ୍ଟେଜ୍ରେ ଆମେ କ'ଣ କରିବା ନା ଆମର ଏଇ ଯେମିତି ଆଧାରରେ ଗୁଣନ୍ତି ସିଧାକୁ ସିଧା, ଏଇ ଯେଉଁ 3କୁ 2 ଆଧାରରେ ଗୁଣୁଥିଲେ ହେଲା, ଠିକ୍ ସେଇଭଳିଆ ଉପାଧାରରେ ମଧ୍ୟ ଗୁଣିବା। 3 ଦୁନେ କେତେ? 6। ଲେଖିଦେଲେ 6 ହେଲା। ତାପରେ କ'ଣ କରିବା ନା ଆମର ଏଇପଟ ଯେଉଁ ଦେଇଛି 42ରେ 3 ମିଶାଇବା, ନହେଲେ 43ରେ 2 ମିଶାଇବା, ଯେକୌଣସି ଗୋଟେ ବାଟ କରିବା। ମୁଁ ତୁମକୁ ଏଇଟା ମଧ୍ୟ ଆଧାର ଯେଉଁ ଆଧାର ପ୍ରଣାଳୀ ଗୁଣନରେ ବି ଏଇଟା କହିଥିଲି ହେଲା। ତେଣୁ କରିକି 42ରେ 3 ମିଶାଅ, ନହେଲେ 43ରେ 2 ମିଶାଅ, ଯାହା ବି ହେଲେ ଗୋଟେ କରିବ। ମୁଁ ଧର ମୋର ଇଚ୍ଛା ହେଲା, ମୁଁ ଧର କ'ଣ କଲି, ବ୍ରାକେଟ୍ ଭିତରେ ମୁଁ ଧର 42 ନେଇଗଲି, ଏଇଟା 42 ଲେଖାଲି, 4 2 42 ଲେଖିଦେଲି, ମିଶାଣ ତାକୁ ମୁଁ କରିଦେଲି 3, ମିଶାଣ 3 ହେଲା। ତାପରେ ଏତିକି କରିସାରିଲା ପରେ କ'ଣ କରିବା ନା ଏଇଟା ତ ଆମର କ'ଣ କ'ଣ ମିଶେଇଲେ। ତାପରେ ଆମକୁ ଦେଖିବା ଏଇ ଯେଉଁ ଆମର ଆର ଉପାଧାର କେତେ, 42 ଆଉ 43ର ଉପାଧାର କେତେ ଆମର ଅଛି? 40। ଏଇ 40 ହେଲେ ୟାର ଆଧାର କେତେ? 10, 10,000 ନା ଆଧାର 10, ଉପାଧାର 40 ଇଏ ନା। ତେଣୁ କରିକି ଏଇ ଯେଉଁ 40ଟା 10ର କେତେ ଗୁଣ, 10ର କେତେ ଗୁଣ ହେଲେ ଯାଇକି ଏଇ 40ଟା ବାହାରୁଛି? କେତେ ଗୁଣ ହେଲେ? ଏଇଠି ହରିଦେବା, ରୁହ, ହରିଦେବା। ଉପାଧାର ହରଣ ଆଧାର ସମାନ 10 ଚଉ 40। ତାମାନେ ଏଟା ଆମର ଆଧାର ଯେଉଁ ଉପାଧାରଟା ଆଧାର ଠାରୁ କେତେ ଗୁଣ? 4 ଗୁଣ। ତେଣୁକରି ଏଠି କ'ଣ କରିବା? 4 ଗୁଣିବା ହେଲା। ବୁଝିପାରିଲ? ଏଠି ଯଦି 5 ଆମର ହରିଥାନ୍ତେ, 5 ବାହାରିଥାନ୍ତା, ଏଠି 5 ଗୁଣିଥାନ୍ତେ ହେଲା।
ଆହୁରି ମଧ୍ୟ ଆଉ ଦୁଇଟା କରିବା, ଏଇଟା ଗୋଟେ ନୁହଁ, ଆହୁରି ଦୁଇଟା କରିବା, ବୁଝିପାରିବ ସେଟା ଭଲ ଭାବରେ ବୁଝ କ'ଣ। ତାପରେ କ'ଣ କରିବ? ତାପର ଷ୍ଟେଜ୍ରେ କ'ଣ କରିବା ନା, ଏଟା ଯେଉଁ ରହିଲା 42 ମିଶାଣ 3 ହେଲା, ୟାକୁ ଆମେ ମିଶାଇଦେବା ତା ଭିତରେ। ହେଲା, ତେଣୁ କରିକି 4 ଗୁଣନ ଯେଉଁ ଅଛି, ସେଇ 4 ଗୁଣନ ରହିଲା। ଏଠି ଲେଖିବା କଥା ନୁହେଁ, କାହିଁକିନା ବ୍ରାକେଟ୍ ଦିଆହେଇଛି, କିନ୍ତୁ ତମେ ବୁଝିବା ପାଇଁ ମୁଁ ତୁମକୁ ଲେଖିଦେଉଛି। ହେଲା, 42ରେ ଯଦି ଆମେ 3 ମିଶାଇବା କେତେ ହେବ? 3 2 5 45, 45 ନା? ତେଣୁ ଲେଖିଦେବ ଭିତରେ ହେଲା 45, ଏଠି ଯେଉଁ 6 ଅଛି ସେଇ 6 ରହିଲା। ତାପରେ ଆମର କ'ଣ କରିବା ନା, ଏଇ ଯେଉଁ 45ରେ ନେଇକି 4 ଗୁଣିଦେବା, କେତେ ହେବ? 5 20, 20 0 ରଖିଲା କେତେ? 2 4 16, 2 18 ହେଲା। ଲେଖିଦେଲେ ଏଠି 18, ସ୍ଲାସ୍ ଦେଲେ। ଏଇ ଯେଉଁ 6ଟା, ଏଠି ଯେଉଁ 6 ଥିଲା, ସେଇ 6ଟାକୁ ଆଣିକି ପୁନଶ୍ଚ ଆମେ ଏଠି ଲେଖିଦେଲେ। ଏବେ ଉତ୍ତର ଲେଖିବା ପାଇଁ ସୁବିଧା ହେବ। ଉତ୍ତର କେତେ ହେବ? 1 8 0 6 ହେଲା। ବୁଝିପାରିଲ? ଏଇଟା ହେଲା ପ୍ରଥମ, ମାନେ ପ୍ରଥମ ଅଙ୍କ, ଯେଉଁଟାକି ଆମର ଉପାଧାର ଠାରୁ ଜଷ୍ଟ ଅଧିକା ଟିକେ ହେଇଥିବ ଯଦି ହେଲା, ଟିକେ ଅଧିକା ହେଇଥିବ, ଯେମିତିକି 42 43, ତାର ଗୁଣନ କେମିତି କରିବା ଶିଖିଲେ। ତାପରେ ଆମେ ଶିଖିବା ଉପାଧାର ଠାରୁ କମ୍ ହେଇଥିବ। ଏଇଟା ଉପାଧାର ଠାରୁ ଅଧିକ ଶିଖିଲେ, ତାପରେ ଆମେ ଉପାଧାର ଠାରୁ କମ୍ ହେଇଥିବା ସଂଖ୍ୟା ଗୁଡ଼ିକର ଗୁଣନ କେମିତି କରିବା ଦେଖିବା। ଠିକ୍ ଅଛି, ଏଇଟା ଆମର ଯେଉଁ ଦେଲା 57 ଗୋଟେ, 55 ଗୋଟେ, ଏସବୁ ଆର ଉପାଧାର କେତେ? 57ଟା କାହାର ନିକଟବର୍ତ୍ତୀ? 60ର ନିକଟବର୍ତ୍ତୀ ନା? ତେଣୁକରି ଏଇ 60ରୁ ଆମେ ଯଦି 57 ଫେଡ଼ିଦେବା, ସରି, 57 ଆମେ ଯଦି ଫେଡ଼ିଦେବା, ହେଲା କେତେ ହେବ? 60ରେ 57 ଫେଡ଼ିଲେ, 60ରେ 57 ଫେଡ଼ିଲେ 10, 1 10 ହେଲା 10, 10ରୁ 7 ଗଲା କେତେ? 3। ଲେଖିଲେ 3 ହେଲା। ତାପରେ ଏଠୁ 5 5 ଗଲା 0, ଛାଡ଼, ଏଠି 3 ରହିଲା। ତାମାନେ ଏଇଟା ଆମର ଉପାଧାର ଠାରୁ କେତେ କମ୍ ନା ହେଲା ଆମର 3 କମ୍। ତେଣୁକରି ଏଇଠି ଆମେ କ'ଣ କରିବା? ଯେହେତୁ ଆମର ଏଇଟା ଉପାଧାର ଠାରୁ 3 କମ୍, କମ୍ ମାନେ କ'ଣ? ଫେଡ଼ାଣ ଚିହ୍ନ ଲେଖିଦେବା, ଫେଡ଼ାଣ 3 ହେଲା। ତାପରେ କ'ଣ କରିବା? ଟିକେ ରମ, ଏଇଟା କ୍ଲିନ୍ କରିଦିଅନ୍ତୁ, ତାପରେ ବୁଝାଉଛି। ତାପରେ କ'ଣ କରିବା ନା ଆମେ ଏଟା ଦେଖିବା, ଆମର ଏଇଟା 55ଟା ମଧ୍ୟ ଉପାଧାର ଠାରୁ କେତେ କମ୍? 60ରୁ ଆମେ ଯଦି 55 ଫେଡ଼ିବା, ହେଲା, 60ରୁ 55 ଫେଡ଼ିଲେ କେତେ? 55 5 60 ହେଲା। ତେଣୁକରି 5 କମ୍, ତେଣୁ ଏଠି ଲେଖିଦେଲେ କେତେ? ଫେଡ଼ାଣ 5। ବୁଝିହେଲା? ତାପରେ ଆମେ କ'ଣ କରିବା? ଏତିକି ବାଟ ବୁଝିଗଲ, ହେଲା। ତାପର ଷ୍ଟେଜ୍ ମୁଁ ଯେମିତି କହିଥିଲି, ପୂର୍ବଟାରେ ଯେମିତି କହିଥିଲି କୋଣ କୋଣ ଗୁଣିବା ପାଇଁ, ଠିକ୍ ସେଇଭଳି ଭାବରେ ଏଟା ମଧ୍ୟ ଗୁଣା ହେବ। କେମିତି ନା ଆମେ ଏଇଠି ଗୋଟେ ଗାର ଦେଲେ, ହେଲା, 5 ତିରି କେତେ ହେଲା? 15। କିନ୍ତୁ ଏଇପଟ ସାଇଡ଼୍ରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିପାରିବନି, କେବଳ ଏକ ଅଙ୍କ ବିଶିଷ୍ଟ ଗୋଟେ ଅଙ୍କ ରହିପାରିବ ଏଇଠି, ହେଲା। ଏକ ଅଙ୍କ ହେଉଥିବ, ଦୁଇ ଅଙ୍କ ହେଲେ ସେ ଏପଟକୁ ଆସିବ। ସେଥିପାଇଁ ଆମେ କ'ଣ କରିବା ନା ଆମେ 5 ତିରି ହେଲା 15, ଏଠି ରଖିଦେଲେ 1, ଏଠି ରଖିଦେଲେ 5 ହେଲା। ଏ 1ଟା କ'ଣ ହେବ ମୁଁ ତୁମକୁ ପରେ କହିବି। ତାପରେ ଆମେ 57ରୁ 5 ଫେଡ଼ିବା, ନହେଲେ 55ରୁ 3 କ'ଣ କରିବା? ଫେଡ଼ିବା। ଯେକୌଣସି ଆମେ ଗୋଟେ କାମ କରିବା, ହେଲା। ତେଣୁକରି ବ୍ରାକେଟ୍ ଭିତରେ, ଏଇଟା ବ୍ରାକେଟ୍ଟା ହେଲାନି, ଟିକେ ରୁହ। ବ୍ରାକେଟ୍ ଭିତରେ ଆମେ ଧର କଲି 57ରୁ ମୁଁ ଧର 5 ଫେଡ଼ିଲି, ହେଲା, ଲେଖିଲି 57, ହେଲାନି, ଟିକେ ଗୋଟେ ମିନିଟ୍। 57, 57ରୁ ଯଦି ଆମେ କ'ଣ କରିବା, ପ୍ରଥମେ ମୁଁ ଧର 5 ଫେଡ଼ିମି, ଏଇଟା ହେଲାନି, ଜାଗା ଧନି, ହଉ ଟିକେ ଗୋଟେ ମିନିଟ୍। ତାପରେ ଆମେ କ'ଣ କରିବା ନା 57ରୁ 5 ଫେଡ଼ିବା, ଲେଖିଦେଲେ ଏଠି ମୁଁ 57ରୁ 5 ଫେଡ଼ିଲି, ତୁମେ ଚାହିଁବ ଯଦି 55ରୁ 3 ଫେଡ଼ି ପାରିବ। ହେଲା, ତାପରେ କ'ଣ କରିବା? ଏତିକି ବାଟ ସରିଲା। ତାପରେ ଦେଖିବା ଆମର ଉପାଧାର କେତେ। ମୁଁ କହିଛି ଉପାଧାର କେତେ? 57 ଠାରୁ ଟିକେ ଅଧିକା ମାନେ 3 ଅଧିକା ମାନେ 60, 55ରୁ 3 5 ଅଧିକା ମାନେ 60। ତାମାନେ ଏ ଜାଗାରେ ଆମର ଉପାଧାର ହେଉଛି 60। ତାହେଲେ ଆଧାର କେତେ? ଆଧାର ନିହାତି 10 ହେବ। ତେଣୁ କରିକି ଏଇଟା ଆମର 10 ଠାରୁ ଏ 60ଟା କେତେ ଅଧିକା ହେଲା ବା କେତେ ଗୁଣ? 10 ସୋ ହେଲେ 60 ହେଉଛି, 60 ହେଉଛି ନା? ତେଣୁକରି ଏଇଟା କେତେ ଗୁଣ? 6 ଗୁଣ ହେଲା। ତେଣୁକରି ଏ ଜାଗାରେ ଆମେ କ'ଣ କରିବା ନା 6 ଆମେ ଗୁଣିବା। କେଉଁଠି ନା ଏଇଠି ହେଲା, 6 ଆମେ ଏଇଠି କ'ଣ କରିବା? ଗୁଣିବା। ତାପରେ ଆମେ କ'ଣ କରିବା? ଯେମିତି ଥିଲା ହେଲା ସେମିତି ଭାବରେ ଆମେ ରଖିଲେ, ଧର 6 ରହିଲା, ଗୁଣନ ଚିହ୍ନ ଦେଲି, 57ରୁ ଆମେ କ'ଣ କରିବା? 5 ଫେଡ଼ିବା। 57ରୁ 5 ଫେଡ଼ିଲେ କେତେ? 52 ହେଲା। ଇଏ ରହିଲା ସେ ବ୍ରାକେଟ୍ ଭିତରେ, ଏଠି ଯେଉଁ 1 ଥିଲା ସେ 1 ଥାଉ, ଗାର ଦେଇକି ଏପଟେ ଆମେ ଯେଉଁ 5 ଥିଲା ସେ 5 ରଖିଲେ। ଆଚ୍ଛା, ତାପରେ ଆମେ କ'ଣ କରିବା? ଏଇ ଜାଗାରେ ମୋର ଜାଗା ଧରିଲାନି ବୋଲି ମୁଁ ଏଇ ଜାଗାରେ କରୁଛି, ତୁମେ ଏଇ ତଳକୁ ତୁମେ କରିବ। ହେଲା, ତାପରେ କ'ଣ କରିବ ନା ଆମର ଏଇ ଯେଉଁ ଅଛି ଏପଟେ କ'ଣ ଅଛି, ଗୋଟେ ମିନିଟ୍। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଆମର 52ରେ 6 ଗୁଣିବା ପାଇଁ ଦେଇଛି, ଏ ଜାଗାରେ ଆମେ 52ରେ 6 ଗୁଣିଦେବା। ହେଲା, 52ରେ 6 ଗୁଣିଲେ କେତେ ଗୁଣିବ? ହେଲା, ମୁଁ ରଫଲି ଗୁଣୁଛି, ଗୁଣି ଦେଇକି ମୋର ଧର କେତେ ହେବ? 312 ହେଲା, 312, 312 ହେଲା। ତାପରେ ଏଠି ଯେଉଁ ଆମର ଗାର ଥିଲା ସେ ଗାର ଦେଲେ, ଏଠି ଯେଉଁ 1 ଆମର ଥିଲା ସେ 1ଟା ଆମେ ଏଠି ଲେଖିବା। ହେଲା, ତେଣୁ କରିକି ମୁଁ ମଧ୍ୟ ଏଠି 1ଟା ଲେଖିଲି, ହେଲାନି, 1 ଲେଖିଲି। ତାପରେ ଆମେ କ'ଣ କରିବା? ଏଠି ଯେଉଁ 5ଟା ଥିଲା ଏଇ 5ଟା ମଧ୍ୟ ଏଠି ଲେଖିବା। ତେଣୁକରି ଏଠି ଲେଖିଲି ମଧ୍ୟ 5। ତାପରେ ଆମେ କ'ଣ କରିବା ନା ଏଟାକୁ ଏଇ ଯେଉଁ 2 ଅଛି ଆଉ ଏଠି ଯେଉଁ 1 ଅଛି ତାକୁ ମିଶାଇ ଦେବା। ହେଲା, 3 1, ଇଏ 2 1 ମିଶିଗଲେ ଇଏ ହେଇଯିବ କେତେ? 3। ଏ ଯେଉଁ 5 5 ରହିଲା। ହେଲା, ଏତିକି ବାଟ ପର୍ଯ୍ୟନ୍ତ ଏଇଟା ହେଲା ଉତ୍ତର, ବୁଝିଲା? ଏହିପରି ଭାବରେ ଯଦି ତୁମ ଦେଇଥିବ ଉପାଧାର ଠାରୁ କ'ଣ ହେଇଥିବ କମ୍ ଦେଇଥିବ ସଂଖ୍ୟା, ତାକୁ ଗୁଣନ କରିବା ପାଇଁ ଦେଇଥିବ ଉପାଧାର ସାହାଯ୍ୟରେ ଗୁଣନ, ତାହେଲେ ତୁମେ ଏହିପରି ଭାବରେ କରିବ। ହେଲା, ଦେଇଛି ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତୁମର ଅଭ୍ୟାସ କରିବା ପାଇଁ, ତାକୁ ତୁମେ କରିବ। ତା ପରବର୍ତ୍ତୀ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖିବା କ'ଣ ସେଇଟା ଦେଇଛି। ଏଇଟା ଯେଉଁଟା ଦେଲା ଆମର, ଏଇଟା ହେଉଛି କ'ଣ ନା ଉଭୟ ଗୋଟେ ହେଉଛି ଆମର ଉପାଧାର ଠାରୁ କମ୍, ଆଉ ଗୋଟେ ହେଉଛି ଉପାଧାର ଠାରୁ କ'ଣ ଅଧିକ। ତାହେଲେ ଉପାଧାର ଠାରୁ କମ୍ ଗୋଟେ, ଉପାଧାର ଠାରୁ ଅଧିକ ଗୋଟେ, ଆକୁ ଗୁଣନ କେମିତି କରିବା ଉପାଧାର ସାହାଯ୍ୟରେ ଗୁଣନ? ନା ଆମେ ପ୍ରଥମେ ଦେଖିବା ଆର ଉପାଧାର କେତେ, 67ର ଉପାଧାର କେତେ? ତେବେ ଆମେ କ'ଣ କରିବା ଏଇ ଜାଗାରେ ନା ଆମେ ଦେଖି ଉପାଧାର ଦେଖିବା କେତେ, ଉପାଧାର କେତେ 67 ଜାଗାରେ ଆମେ 67ରୁ ଟିକେ ଅଧିକା ଯିଏ କେତେ, 67, 68, 69, 70, ତାମାନେ ଆମର ଉପାଧାର ଆସିଯାଉଛି ଏଠି କେତେ 70। ତାହେଲେ 70 ଠାରୁ ଏ 67ଟା କେତେ କମ୍ ଫେଡ଼ିଦେବା, କେତେ କମ୍ ହେବ? 3 କମ୍ ହେବ, 3 କମ୍ ନା? ତେଣୁକରି ଏଠି ଲେଖିଲେ ଆମେ ଫେଡ଼ାଣ ଚିହ୍ନ ଦେଲେ, ଏଠି 3 ଲେଖିଲେ, ହେଲା, ବୁଝି ହେଉଛି? ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଇ ଜାଗାରେ ଯେଉଁ ଆମର ଦେଇଛି ଠିକ୍, ତାପରେ ଆମେ ଏଟାକୁ ଦେଖିବା କ'ଣ 73, 73ଟା 70 ଠାରୁ କେତେ ଅଧିକା? ଏଟା ଅଧିକ ହେବ, କାହିଁକି ନା 73 ଦେଇଦେଉଛି, ଆମର ଉପାଧାର ହେଉଛି 70, ତେଣୁକରି ଏଇଟା 73ଟା 70 ଠାରୁ କେତେ ଅଧିକା? ନିହାତି 3 ଅଧିକା ହେବ। 70, 71, 72, 73, 3 ଅଧିକା। ତେଣୁକରି ଏ ଜାଗାରେ ଅଧିକ ଯେହେତୁ ଆମେ ଚିହ୍ନ କ'ଣ ଦେବା? ମିଶାଣ ଚିହ୍ନ ଦେବା। ଏଠି ମିଶାଣ ଚିହ୍ନ ଦେଲେ, ମିଶାଣ ଚିହ୍ନ ଦେଲେ କେତେ ଅଧିକା? 3 ଅଧିକା, ଲେଖିଲେ ଆମେ 3 ହେଲା। ତେଣୁ କରିକି ତାପରେ ଆମେ କ'ଣ କରିବା, ଯେମିତି ବୁଝେଇଥିଲି ସେଇଭଳି ଭାବରେ 3 3 9 ହେବ, ଗୁଣିଲେ 3 3 9 ହେଲା, ଏଠି ଲେଖିଲେ 9। କିନ୍ତୁ ଲେଖି ସାରିଲା ପରେ ଉପରେ ଗୋଟେ ଫେଡ଼ାଣ ଅଛି, ଏପଟେ ଗୋଟେ ମିଶାଣ ଅଛି। ଇଏ ମୁଁ କହିଥିଲି ଆଧାରରେ କେମିତି ହେବ, ଏଭଳିଆ ଦେଇଥିଲେ ଆମେ ଉପରେ ଗୋଟେ ରେଖାଙ୍କ ପଡ଼ିବ। ହେଲା, ରେଖାଙ୍କ ପକାଇଲେ, ରେଖାଙ୍କଟା ମୁଁ ଅଲଗା କଲର୍ରେ ଦେଇଦେଉଛି, ଜାଣିପାରିବ ଠିକ୍।
ହେଲା। ତାପରେ ଆମେ କ'ଣ କରିବା ନା ଏଇ ଆକୁ ଆଧରେ କ'ଣ କରିବା? ମିଶେଇବା, ନହେଲେ ଆକୁ ଆଧରୁ ଫେଡ଼ିବା, ଯାହା ବି ହେଲେ ଆମେ ଗୋଟେ କରିବା। ତେଣୁକରି ମୁଁ ଧର 73ରୁ 3 ଫେଡ଼ିବି, ହେଲା। ତେଣୁକରି କ'ଣ କରିବି ନା ପ୍ରଥମେ ବ୍ରାକେଟ୍ ଦେଲି, ହେଲା, 73 ଆସିଲାନି, 73 ଫେଡ଼ାଣ 3, ଲେଖାଟା କ୍ଲିଅର ହେଉନି, 73 ଫେଡ଼ାଣ 3 କଲେ। ତାପରେ ଏଠି ଆମେ କ'ଣ କରିବା? ମୁଁ ସେ ଯେଉଁ ପ୍ରୋସେସ୍ ତୁମକୁ ବତେଇଥିଲି ସେଇ ପ୍ରୋସେସ୍ରେ କରିବ, ହେଲା। ତାପରେ ତୁମେ କ'ଣ କରିବ ନା ଏଇଟା ଆମର ଉପାଧାରଟା ଆଧାରର କେତେ ଗୁଣ? ଉପାଧାର କେତେ ଆମର? 70, 70 ନା? ତେଣୁକରି ଆଧାର ଆମର କେତେ? 10। ତେଣୁକରି କେତେ ଗୁଣ ଏଇଟା କେମିତି ଜାଣିବା? 10 ସତା 70, ତାମାନେ କେତେ ଗୁଣ ହେଲା? 7 ଗୁଣ। ଏଠି ଲେଖିବା ତାହେଲେ କେତେ ଗୁଣ? 7 ଗୁଣିବା, 7 ଗୁଣନ, ହେଲା। କ୍ଲିୟର ହେଇଗଲା। ହଉ, ମୁଁ ଆଉ ଥରେ ଲେଖିଦେଉଛି। ତାପରେ ଆମେ କ'ଣ କରିବା? ଏ ଜାଗାରେ ସରିଲା ପରେ ଆମେ ବ୍ରାକେଟରେ ଯେଉଁଗୁଡ଼ା ଦେଇଛି ତା କାମ ସାରିଦେବା। 7 ଗୁଣନ 73ରୁ ଯଦି ଆମେ 3 ଫେଡ଼ିବା କେତେ ହେବ? 70, 70 ହେବ ନା? ଲେଖିଦେଲେ ଏଇଠି 70। ତାପରେ ଆମର ଏଇଠି ଯେଉଁ ଅଛି 9, ସରି ଓଲଟା ହେଇଗଲା, ହେଲା। ସେ 9 ଲେଖିଲେ, ହେଲା। ସେ 9 ଲେଖି ସାରିଲା ପରେ ଆମେ ସେଟା ମୁଁ ରେଖାଙ୍କଟା ବି ଦେଇଦେଉଛି, ରେଖାଙ୍କ ଦେଲେ, ହେଲା। ତାପରେ ଆମେ କ'ଣ କରିବା ନା ଆମେ ଏଠି ମୋର ଜାଗା ଥିଲାନି ବୋଲି ମୁଁ ଏଠି କରୁଛି, ତୁମେ ସେଇ ଅନୁସାରେ ତୁମେ ଏଠି ଚାହିଁଲେ ବି ତୁମର ତଳୁ ତଳ କରିବ, ହେଲା। ମୁଁ ତାପରେ କ'ଣ କରିବି ନା ଏଇ 70କୁ 7ରେ ଗୁଣିଦେବି, ହେଲା। 70କୁ 7ରେ ଗୁଣିଲେ କେତେ ହେବ? 7 ସତା 49, ଲେଖିଦେଲି 49। ଏ ଯେଉଁ ଶୂନ ଅଛି ସେ ଶୂନ ରହିଲା, ଏଇ ଯେଉଁ ଶୂନଟା ହେଲା ଏଇ ଶୂନଟା ଏଠି ରହିଲା। ତାପରେ ଏଠି ଯେମିତି ଗାର ଦେବା କଥା ଦେଲି, ଏଠି ଯେଉଁ 9 ଉପରେ ରେଖାଙ୍କ ଅଛି ସେଟାକୁ ମଧ୍ୟ ଏପଟକୁ ଆଣିବି, 9 ରହିଲା, ରେଖାଙ୍କ ଚିହ୍ନ ମଧ୍ୟ ରହିଲା, ହେଲା। ତାପରେ ଆମେ କ'ଣ କରିବା? ରେଖାଙ୍କକୁ ଆମେ ଅପସାରଣ କରିବା। ରେଖାଙ୍କ ଅପସାରଣ ଶିଖିଛ, କେମିତି କରିବ? ଏଇ ଯେଉଁ 9ର ପରମିତ୍ର କେତେ? 1, ଲେଖିଲ 1, ହେଲା। ତାପରେ ଯାହାର ପରମିତ୍ର ବାହାରେ ତା ପଛ ସଂଖ୍ୟାରୁ କ'ଣ କରାଯାଏ? 1 ଫେଡ଼ାଯାଏ ନା? ତେଣୁକରି ଏଇ ଯେଉଁ 0 ଅଛି, ଶୂନର ପରମିତ୍ର କେତେ? ଶୂନର ପରମିତ୍ର ହେଲା 10। 10ରୁ ଆମେ 1 କମେଇବା, 10ରୁ 1 କମେଇଲେ କେତେ? 10ରୁ 1 ଗଲେ କେତେ? 9, 9 ନା? ତେଣୁ କରିକି ସେଇ 9ଟା ଆମେ ଏଠି ଲେଖିଲେ। ତାପରେ କ'ଣ କରିବା? ଯେହେତୁ ୟାର ପରମିତ୍ର ବାହାରିଲା ଏ ଶୂନର, 9ର ମଧ୍ୟ ଆମେ 9ରୁ 1 ଫେଡ଼ିବା, କାହିଁକିନା ଆମର ଯେଉଁ ସଂଖ୍ୟାର ପରମିତ୍ର ବାହାରେ ରେଖାଙ୍କ ଅପସାରଣ ବେଳେ ତା ପୂର୍ବ ଅଙ୍କରୁ କ'ଣ କରାଯାଏ? 1 ଫେଡ଼ାଣ କରାଯାଏ। ତେଣୁ କରିକି ଏଇ 9ରୁ ଆମେ 1 ଫେଡ଼ିବା। ତେଣୁ 9ରୁ 1 ଗଲେ କେତେ? 8। ଏଠି ଲେଖିଲେ 8। ଏ ଯେଉଁ 4 ଥିଲା ଏ 4ଟା ମଧ୍ୟ ସେହିପରି ଭାବରେ ରହିବ, ହେଲା। ଉତ୍ତର ବାହାରିଗଲା। ଏହିପରି ଭାବରେ ତୁମ ଖାତାରେ, ସରି, ତୁମ ବହିରେ ଆହୁରି ବହୁତ ଗୁଡ଼ିଏ କୋଶ୍ଚେନ୍ ଦେଇଛି, ସେ କୋଶ୍ଚେନ୍ର ଉତ୍ତର ଗୁଡ଼ିକୁ କର ଏବଂ ପ୍ରାକ୍ଟିସ୍ କର। ପରୀକ୍ଷା ତୁମ ପାଖେଇ ଆସିଲାଣି, ଯେଉଁଗୁଡ଼ା ସବୁ କରାହେଉଛି ବାରମ୍ବାର ସେଗୁଡ଼ା ସବୁ ନିଜେ କରିସାରିଲା ପରେ ପ୍ରାକ୍ଟିସ୍ କର, ହେଲା। ଯଦି ଏଇ ମାନେ ବିଷୟ ଉପରେ ତୁମର ଯଦି କିଛି ଡାଉଟ୍ ରହିଥାଏ, ବୁଝି ନ ପାରିଥାଅ, ତେବେ ତଳେ ଯେଉଁ ପୁରା ସବା ତଳେ କମେଣ୍ଟ ବକ୍ସ ଗୋଟେ ଅଛି, ସେ କମେଣ୍ଟ ବକ୍ସରେ ତୁମେ ଲେଖିପାରିବ ଯେ ତୁମର କେଉଁ ଏଇ ଟପିକ୍ ଉପରେ କେଉଁ ଜାଗାରେ ଡାଉଟ୍ ହେଲା, କେଉଁଟା ବୁଝିପାରିଲନି, ଲେଖିଦେବ। ମୁଁ ସେ ଜାଗାରେ ଯାଇକି କମେଣ୍ଟକୁ ହାଇଲାଇଟ୍ କରିକି ପଢ଼ିକି ଫେର ତା ଉପରେ ଗୋଟେ ଆଉ ଗୋଟେ ପୁରା ମାନେ ଡାଉଟ୍ କ୍ଲାସ୍ କରିଦେବି, ବୁଝିପାରିବ, ହେଲା। ତେଣୁକରି ଯଦି ବୁଝିପାରୁଛ ତାହେଲେ ଆଗକୁ ଆଗକୁ ଏ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅଭ୍ୟାସରେ ଯେଉଁଗୁଡ଼ିକ ଦେଇଛି ସେଗୁଡ଼ା ସବୁ କରିକି ସମ୍ପୂର୍ଣ୍ଣ କର। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ, ହେଲା। ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର।